ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ସତ୍ୟବାଦୀ ମାସିକ ପତ୍ରିକା କିଏ ଆରମ୍ଭ କରିଥିଲେ? ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ସଠିକ ଉତ୍ତର ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗୋପବନ୍ଧୁ ଦାସ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। 1 ନମ୍ବର ହେଲା, ଓଡ଼ିଶାର ଗାନ୍ଧୀ ଭାବେ କିଏ ପରିଚିତ? Option A Fakirmohan Senapati, option B Gopabandhu Das, option C Bir Surendra Sai, option D Mahatma Gandhi. ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଯିଏକି ଓଡ଼ିଶାରେ ଗାନ୍ଧୀ ଭାବରେ ପରିଚିତ ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାରେ କେଉଁ ମୌସୁମୀ ବାୟୁ ଦ୍ୱାରା ଅଧିକ ବର୍ଷା ହୋଇଥାଏ? ଅପସନ୍ ଏ ଉତ୍ତର ପୂର୍ବ ମୌସୁମୀ ବାୟୁ, ଅପସନ୍ ବି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଅପସନ୍ ସି ଦକ୍ଷିଣ ପୂର୍ବ ମୌସୁମୀ ବାୟୁ, ଅପସନ୍ ଡି ଉତ୍ତର ପଶ୍ଚିମ ମୌସୁମୀ ବାୟୁ। ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶ ଓଡ଼ିଶାର ଆକାର ସହିତ ତୁଳନାତ୍ମକ? Option A Netherland, option B Bangladesh, option C Tunisia, option D Myanmar. ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ରାଜ୍ୟ ସଙ୍ଗୀତର ନାମ କ'ଣ? ଅପସନ୍ ଏ ଜୟ ଜୟ ହେ ଓଡ଼ିଶା, ଅପସନ୍ ବି ମେରା ଓଡ଼ିଶା ମହାନ, ଅପସନ୍ ସି ବନ୍ଦେ ଉତ୍କଳ ଜନନୀ, ଅପସନ୍ ଡି ପତିତ ପାବନ ବାନା। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେବେ ଆନୁଷ୍ଠାନିକ ଭାବେ ଓଡ଼ିଶାର ନାମ ଓଡ଼ିଶାରୁ ଓଡ଼ିଶାକୁ ପରିବର୍ତ୍ତନ ହୋଇଥିଲା? ଅପସନ୍ ଏ 2010 ମସିହା, ଅପସନ୍ ବି 2011 ମସିହା, ଅପସନ୍ ସି 2012 ମସିହା, ଅପସନ୍ ଡି 2013 ମସିହା। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 2011 ମସିହା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରତୀକରେ କେଉଁ ପଶୁର ମୂର୍ତ୍ତି ରହିଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ସିଂହ, ଅପସନ୍ ସି ହରିଣ, ଅପସନ୍ ଡି ବାଘ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶା କେତେ ରାଜ୍ୟ ସହିତ ଏହାର ସୀମା ବାଣ୍ଟିଛି? ଅପସନ୍ ଏ 3ଟି ରାଜ୍ୟ, ଅପସନ୍ ବି 4ଟି ରାଜ୍ୟ, ଅପସନ୍ ସି 5ଟି ରାଜ୍ୟ, ଅପସନ୍ ଡି 6ଟି ରାଜ୍ୟ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 4ଟି ରାଜ୍ୟ। 4ଟି ରାଜ୍ୟ ସହିତ ଓଡ଼ିଶା ତାର ସୀମା ବାଣ୍ଟିଛି। ସେ ରାଜ୍ୟଗୁଡ଼ିକ ହେଉଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବଙ୍ଗୋପସାଗର ସହିତ ଓଡ଼ିଶାର ଉପକୂଳ ଲମ୍ବ କେତେ? Option A 485 kilometre, option B 585 kilometre, option C 685 kilometre, option D 785 kilometre. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 485 କିଲୋମିଟର। 485 କିଲୋମିଟର ବା 301 ମାଇଲ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ସଙ୍ଗୀତରେ ଓଡ଼ିଶାର କେଉଁ ନାମ ଉଲ୍ଲେଖ ରହିଛି? Option A Utkal, option B Dravida, option C Uchchal, option D Banga. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଉତ୍କଳ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୋନପୁର ଜିଲ୍ଲାର ଅନ୍ୟ ନାମ କ'ଣ? Option A Deogarh, option B Subarnapur, option C Sambalpur, option D Sundargarh. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସୁବର୍ଣ୍ଣପୁର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଭାଗରେ କୋରାପୁଟ ଜିଲ୍ଲା ଅବସ୍ଥିତ? ଅପସନ୍ ଏ ପୂର୍ବ ଓଡ଼ିଶାରେ, ଅପସନ୍ ବି ପଶ୍ଚିମ ଓଡ଼ିଶାରେ, ଅପସନ୍ ସି ଉତ୍ତର ଓଡ଼ିଶାରେ, ଅପସନ୍ ଡି ଦକ୍ଷିଣ ଓଡ଼ିଶାରେ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଦକ୍ଷିଣ ଓଡ଼ିଶାରେ। ଓଡ଼ିଶାର ଦକ୍ଷିଣ ଭାଗରେ କୋରାପୁଟ ଜିଲ୍ଲା ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜିଲ୍ଲା ବଙ୍ଗୋପସାଗରକୁ ସୀମାବଦ୍ଧ କରିଛି? Option A Mayurbhanj, option B Kandhamal, option C Kendrapara, option D Gajapati. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଛତିଶଗଡ଼ ସୀମାରେ ଓଡ଼ିଶାର କେତୋଟି ଜିଲ୍ଲା ରହିଛି? ଅପସନ୍ ଏ 9ଟି, ଅପସନ୍ ବି 8ଟି, ଅପସନ୍ ସି 6ଟି, ଅପସନ୍ ଡି 5ଟି। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 8ଟି।
8ଟି ଜିଲ୍ଲା ଛତିଶଗଡ଼ ସୀମାରେ ରହିଛି। ସେ ଜିଲ୍ଲା ଗୁଡ଼ିକ ହେଉଛି ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ସୁନ୍ଦରଗଡ଼। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆନ୍ଧ୍ରପ୍ରଦେଶ ସୀମାରେ ଓଡ଼ିଶାର କେତୋଟି ଜିଲ୍ଲା ରହିଛି? ଅପସନ୍ ଏ 4ଟି, ଅପସନ୍ ବି 5ଟି, ଅପସନ୍ ସି 3ଟି, ଅପସନ୍ ଡି 7ଟି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5ଟି। ଆନ୍ଧ୍ରପ୍ରଦେଶ ସୀମାରେ ଓଡ଼ିଶାର 5ଟି ଜିଲ୍ଲା ରହିଛି। ସେ ଜିଲ୍ଲା ଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେତୋଟି ଜିଲ୍ଲା ଝାଡ଼ଖଣ୍ଡ ସୀମାରେ ଲାଗିଛି? ଅପସନ୍ ଏ 2ଟି, ଅପସନ୍ ବି 3ଟି, ଅପସନ୍ ସି 4ଟି, ଅପସନ୍ ଡି 5ଟି। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3ଟି। 3ଟି ଜିଲ୍ଲା ଓଡ଼ିଶାର ଝାଡ଼ଖଣ୍ଡ ଜିଲ୍ଲାକୁ ଲାଗିଛି। ସେ ଜିଲ୍ଲା ଗୁଡ଼ିକ ହେଉଛି ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପଶ୍ଚିମବଙ୍ଗ ସୀମାରେ ଓଡ଼ିଶାର କେତୋଟି ଜିଲ୍ଲା ରହିଛି? ଅପସନ୍ ଏ 2ଟି, ଅପସନ୍ ବି 3ଟି, ଅପସନ୍ ସି 4ଟି, ଅପସନ୍ ଡି 5ଟି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2ଟି। ପଶ୍ଚିମବଙ୍ଗ ସୀମାରେ ଓଡ଼ିଶାର 2ଟି ଜିଲ୍ଲା ରହିଛି। ସେ ଜିଲ୍ଲା ଗୁଡ଼ିକ ହେଉଛି ମୟୂରଭଞ୍ଜ ଏବଂ ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଶେଷ ରାଜ୍ୟପାଳ କିଏ ଥିଲେ? Option A Chandulal Madhablal Trivedi, option B Kailashnath Katju, option C Bhimsen Sachar, option D P S Kumaraswamy. ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚାନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଚାନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ଯିଏକି ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଶେଷ ରାଜ୍ୟପାଳ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାରୁ ଓଡ଼ିଶାର ନାମକରଣ ପାଇଁ ବିଲ୍ କେବେ ଲୋକସଭାରେ ପାରିତ ହୋଇଥିଲା? ଅପସନ୍ ଏ 9 ନଭେମ୍ବର 2009 ମସିହା, ଅପସନ୍ ବି 9 ନଭେମ୍ବର 2010 ମସିହା, ଅପସନ୍ ସି 9 ନଭେମ୍ବର 2011 ମସିହା, ଅପସନ୍ ଡି 9 ନଭେମ୍ବର 2012 ମସିହା। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 9 ନଭେମ୍ବର 2010 ମସିହା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାରୁ ଓଡ଼ିଶାର ନାମକରଣ ପାଇଁ ବିଲ୍ କେବେ ରାଜ୍ୟସଭାରେ ପାରିତ ହୋଇଥିଲା? Option A 24 March 2010, option B 24 March 2011, option C 24 March 2012, option D 24 March 2013। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 24 ମାର୍ଚ୍ଚ 2000। ପରବର୍ତ୍ତୀ ପ୍ରଶ୍ନଟି ଦର୍ଶକ ବନ୍ଧୁ ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଉଛି, ଭିତରକନିକା ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳ କେବେ ଭିତରକନିକା ବନ୍ୟଜନ୍ତୁ ଅଭୟାରଣ୍ୟ ଭାବେ ଘୋଷଣା କରାଯାଇଥିଲା? ଭିତରକନିକା ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳ କେବେ ଭିତରକନିକା ବନ୍ୟଜନ୍ତୁ ଅଭୟାରଣ୍ୟ ଭାବେ ଘୋଷଣା କରାଯାଇଥିଲା? ଅପସନ୍ ଏ 1952 ମସିହା, ଅପସନ୍ ବି 1975 ମସିହା, ଅପସନ୍ ସି 1962 ମସିହା, ଅପସନ୍ ଡି 1998 ମସିହା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତାହେଲେ ଭିଡ଼ିଓ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ମୁଁ ଆପଣଙ୍କୁ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ପରବର୍ତ୍ତୀ ଭିଡ଼ିଓର ଆରମ୍ଭରେ କହିବି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି କଣ୍ଟେଣ୍ଟ ଭିଡ଼ିଓ ରେଗୁଲାର ପାଇବା ପାଇଁ ଏହି ଶ୍ରଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।